ଚାଷୀର ସମସ୍ୟା ନେଇକରି ଜିଲ୍ଲାପାଳ ଅଫିସ ଆସିଥିଲେ, କାଣା ଚର୍ଚ୍ଚା କଲେ ଆର୍ କାଣା ସମାଧାନର ବାଟ ବାହାରିଲା?
ଆଜି ଆମେ ଜିଲ୍ଲାପାଳକୁ ଭେଟିଛୁ। ମୁଖ୍ୟତଃ ଆମର ଗୋଟେ ଦାବି ରହିଛି ମେନ୍ଟା, ଯେନ୍ ମାର୍କେଟ ୟାର୍ଡ଼ରେ ଧାନ ମାନେ ପଡ଼ି ରହିଛି। ଇହାନି ଆପଣମାନେ ଦେଖୁଥିବେ, ବର୍ଷା ମାସ ଆସିଲାନ, ମନସୁନ୍ ଆସିଲାନ, ଷ୍ଟିଲ୍ ଇହାନି ମତଲବ ହଜାର ହଜାର କୁଇଣ୍ଟାଲ ଧାନ ପ୍ୟାକେଟ୍ ସେମାନେ ମାର୍କେଟ ୟାର୍ଡ଼ରେ ପଡ଼ି ରହିଛି ଓ ଇହାନି ତକ ପ୍ରଶାସନ ଦୃଷ୍ଟି ନାଇଁ ଦେବାର ତେଲ ସେଟାକେ ଉଠାବାର୍ ଲାଗି। ମାର୍କେଟ ଧାନ ମାନେ ସେଟା ଗଜା ହେଇଗଲାନ, ସେମାନେ ଧାନ ଏକା ନାଇଁ କିଣିବାର, ଉପର ସେ ଛତିଶଗଡ଼ର ଧାନ ମାନେ ବରଗଡ଼କେ ଆସୁଛେ। ତ ନିଶ୍ଚିତ ଭାବେ ତାର ଲାଗି ଆମେ ତୁରନ୍ତ ପଦକ୍ଷେପ ନେବାର୍ ଲାଗି କହିଛୁ। ଆଉ ଯଦି ଆଗାମୀ ଦିନରେ ଜିଲ୍ଲାପାଳ କିଛି ନାଇଁ କଲେ, ଆମେ ମାନେ ତାର ପ୍ରତିବାଦ କରମୁ, ରାଜରାସ୍ତାକେ ଓହ୍ଲାବୁ।
ବର୍ଷ ଏକ ଆର୍ ଉପଲବ୍ଧି ଅନେକ ବୋଲିକରି ତ ସରକାରର ସବୁ ମନ୍ତ୍ରୀ, ବିଧାୟକ ସମସ୍ତେ ଆସିକରି ସବୁ ଜାଗାରେ ପ୍ରେସମିଟ୍ କରୁଛନ୍, ଲୋକଙ୍କର ପାଖକେ ଯାଉଛନ୍, ସଭା ସମିତି ହଉଛେ, ତାରପରେ ବି କେନ୍ତା ସମସ୍ୟାଟା ରହିଯାଉଛି?
ଦେଖୁନ୍, ସେମାନେ ବର୍ଷ ଏକ, ଲେକିନ୍ ଇହାନି ଦେଖୁଥିବେ ସବୁ ଜାଗାରେ ଗଣ ଦୁଷ୍କର୍ମ ଅନେକ। ବର୍ଷ ଏକ, ଲେକିନ୍ କେନ୍ସି ଚାଷୀ ହାନି ଖୁସ୍ ହେନ ଏଇ ଜାଗାରେ ବସିଛନ୍ ଆସିକିନା। ଏବେ ଆପଣଙ୍କର ଏକା ଆମେ ନ୍ୟୁଜ୍ ମାଧ୍ୟମରେ ଦେଖିଲୁ କି ଚାଷୀମାନେ ଏଇ ଜାଗାରେ ଆସିକିନା ବାସି ଖାଉଛନ୍, ସେ ଜାଗାରେ ଧାରଣା ଦେଇଛନ୍, ଲେକିନ୍ ତାହାକୁ କେହି ବି ଆସିକିନା ଭେଟ ତକ୍ ନାଇଁ ପଡ଼ି। ବର୍ଷ ଏକ କହିଛନ୍ ହାନି। ମୁଇଁ ତ ବାକି ଜାଗାର ନାଇଁ କହେ, ଆମର ପଦମପୁର କନଷ୍ଟିଚୁଏନ୍ସିର କହେମି। ପଦମପୁରରେ ମ୍ୟାଟ୍ ମୁଠେ ତକ୍ ନାଇଁ ପଡ଼ବାର୍ ତେଲ। ଏଇଟା ଜଣା ପଡୁଛେ ସରକାରର କେନ୍ ନୀତି ଅଛେ, ମାନେ କିଛି କରବାର୍ ଲାଗି ନାଇଁ ଆସି, ଜଷ୍ଟ ଲୋକମାନଙ୍କ ସେଣ୍ଟିମେଣ୍ଟ ସାଙ୍ଗେ ଖେଲବାର୍ ଲାଗି ଆସିଛନ୍, ଅଲଗା କିଛି ନାଇଁ କରବାର୍।
ତ ବିଜେଡି ଯେତେବେଳେ ସତ୍ତାରେ ଥିଲା, ସେତେବେଳେ ଗୋଟେ ଆମର ପଦମପୁର ସବ୍ ଡିଭିଜନର ଗୋଟେ ପଦମପୁରର ଖାସ କରି କମା ବୋଲେ ଗୋଟେ ବଡ଼ ଡିମାଣ୍ଡ ଥିଲା ଜିଲ୍ଲା କେବେ ହେବା ବୋଲିକରି। ତ ଆଜି କାଣା ଜିଲ୍ଲାର ସମସ୍ୟାଟା ଉଠିଗଲା?
ନାଇଁ, ଏବେ ବି ଆମେ ମାନେ ଡିମାଣ୍ଡ କରୁଛୁ, ଏବେ ବି ଆମେ ମାନେ ଚାହୁଁଛୁ ପଦମପୁର ଜିଲ୍ଲା ହଉ। ଆମେ ମାନେ ଏବେ ବି ମତଲବ ଡିମାଣ୍ଡ କରମୁ ଗଭର୍ଣ୍ଣମେଣ୍ଟରେ କି ଇହାନି ପଦମପୁର କେ ସ୍ୱତନ୍ତ୍ର ଜିଲ୍ଲା କରାଯାଉ କହିକିନା। ବଟ୍ ଯେନ୍ ମାନେ ଇହାନି ଆଗରୁ ଜିଲ୍ଲା ଡିମାଣ୍ଡ କରୁଥିଲେ, ବଟ୍ ଇହାନି କେ ହେଲେ ସେମାନେ ସାଇଲେଣ୍ଟ ରହିଯାଉଛନ୍, ସେମାନେ ଏଇଟା ଉତ୍ତର ଦେବାର କଥା। କାହିଁକି ମୁଇଁ ଯେତିକି ଜାନିଛେ, ମୁଖ୍ୟମନ୍ତ୍ରୀ ଜିଲ୍ଲା କରସନ୍, ଲିଡର ଅଫ୍ ଅପୋଜିସନ୍ ଜିଲ୍ଲା ନା କରନ୍। ତ ମୋହନ ମାଝୀ ଏକା ଜିଲ୍ଲା କରବେ, ନବୀନ ପଟ୍ଟନାୟକ ନା କରନ୍।
ଆଶାବାଦୀ ଅଛନ୍ତି?
ନିଶ୍ଚିତ ଭାବରେ ଆମେ ମାନେ ସମସ୍ତେ ଆଶାବାଦୀ ଅଛୁ। ନିଶ୍ଚିତ ଭାବରେ ଆମର ଆଶାଟା ଦିନେ ଦିନେ ପୂରଣ ହେବ।
ବରଗଡ଼ ଆପଣ ଦେଖିବେ, ଖାସ କରି ଯେତେବେଳେ ବି ଚାଷୀମାନେ କଲେକ୍ଟର ଅଫିସ ଆସିଲେ ଗେଟ୍ ବନ୍ଦ କରିବେ, ତାହେଲେ କାଣା କହିବେ ଆପଣ?
ଦେଖୁନ୍, ଗୋଟେ ଏଇଟା କଲେକ୍ଟର ଅଫିସ ପବ୍ଲିକ ଗ୍ରିଭାନ୍ସ ଅଫିସ ଅଛି, ଏଇଟା ଗୋଟେ ନିଶ୍ଚିତ ଭାବରେ ନିନ୍ଦନୀୟ କଥା ହେ। ଯେହେତୁ ଯଦି ଗୋଟେ ପବ୍ଲିକ ଆସିକିନା ନିଜର ଗ୍ରିଭାନ୍ସ ଦେଇ ନା ପାରବା ଆଉ କଲେକ୍ଟରକେ ଭେଟି ନା ପାରବା ଆଉ କଲେକ୍ଟର ସେଟା ସମାଧାନ କରି ନା ପାରବେ, ତ ନିଶ୍ଚିତ ଭାବରେ ଆମେ ଟିକେ ନିନ୍ଦା କରମୁ।
କଲେକ୍ଟର ଅଫିସକୁ ଭେଟି ହେଇଥିଲେ, କ'ଣ କହିବେ?
ଆଜି ଆମେ ଜିଲ୍ଲା ବିଜୁ ଜନତା ତରଫରୁ ଆସିଥିଲୁ ଜିଲ୍ଲାପାଳଙ୍କୁ ସାକ୍ଷାତ କରବାର୍ ଲାଗି, ତାଙ୍କ ସାଙ୍ଗେ ଆଲୋଚନା କରବାର୍ ଲାଗି। ମଣ୍ଡିରେ ବହୁତ ଗୁଡ଼ାଏ ଧାନ ବରଗଡ଼ ଜିଲ୍ଲାରେ ପଡ଼ିକରି ରହିଛେ, ପ୍ରାୟ 7 ଲକ୍ଷ ବସ୍ତା ଖଣ୍ଡେ ସବୁ ମଣ୍ଡିରେ ପଡ଼ିଛେ। ଲୋକଙ୍କର ଧାନଟା ଯଦି ଠିକ୍ ହିସାବରେ ନାଇଁ ଉଠବା, ଲୋକ ଯଦି ଧାନ ବିକି ନାଇଁ ପାରବେ, 30 ତାରିଖ ଲାଷ୍ଟ ଡେଟ୍ ରଖିଛନ୍। ଆମେ ଅନୁରୋଧ କରିଛୁ ଯେ ତାକୁ ଏକ୍ସଟେନସନ୍ କରୁନ୍ ଆଉ ଚାଷୀ ଏନ୍ତା ଧାନ ବିକିବାରୁ ବଞ୍ଚିତ ନାଇଁ ହଉ, ସେଥିର୍ଲାଗି ତାଙ୍କୁ ଅନୁରୋଧ କରିଥିଲୁ। ଆଉ ସେ କମିଟ୍ କଲେ ଯେ 30 ତାରିଖ ପର୍ଯ୍ୟନ୍ତ ଆମେ ଧାନ ସବୁ ଉଠେଇ ଦେମୁ ବୋଲିକରି। ଆମେ ଚାହୁଁଛୁ ସେ 30 ତାରିଖ ତକ ଉଠେଇ ଦଉନ୍। ଯଦି ଉଠେଇ ନାଇଁ ପାରୁଛନ୍, ଏକ୍ସଟେନସନ୍ କରିକି ତାଙ୍କର ଧାନକେ ସେ ଉଠଉନ୍। କାରଣ ହେଲା ସେମାନେ ଯେନ୍ କ୍ଷୟକ୍ଷତିର ବି ଏତ୍କି ଦିନ ତକ ନେଇ ପାଇପାରନ୍ କେନ୍ସି ପ୍ରକାରର ସାହାଯ୍ୟ, ସେସବୁ ତୁରନ୍ତ ଦେବାର୍ ଲାଗି କହିଛୁ। ଆଉ ଜିଲ୍ଲାପାଳଙ୍କୁ କହିଛୁ ଯେ ଚାଷୀଙ୍କୁ ତାଙ୍କର ଚାଷ କରବାରେ ଯେନ୍ତା ବିଳମ୍ବ ନା ହୁଏ, ସେଥିର ପ୍ରତି ଦୃଷ୍ଟି ଦେବେ।
ପାଖକୁ ଆସିଥିଲେ, କ'ଣ ଅଭିଯୋଗ ରହିଛି, କ'ଣ ଦାବି ରହିଛି?
ଆପଣ ଜାଣିଛନ୍, ଆଉ ମାତ୍ର ଆଜି ହେଲା 24 ତାରିଖ, ଆଉ ମାତ୍ର 5ରୁ 6 ଦିନ ରହିଲା ଧାନ କିଣା ବିକା ପ୍ରୋକ୍ୟୁରମେଣ୍ଟ ଯେନ୍ଟା ସର୍ବାର ଉପରେ ରହିଲା। ସେ ସମ୍ବନ୍ଧରେ ଜିଲ୍ଲାପାଳକୁ ଆମେ ଅବଗତ କରବାକେ ଆଇଥିଲୁ ଯେ ଯେହେତୁ ଚଳିତ ବର୍ଷ ଧାନ କିଣା ବିକା ଆରମ୍ଭ ଦିନରୁ ହିଁ ଅଦିନିଆ ବର୍ଷା ହେଲା ଏବଂ ଅଦିନିଆ ବର୍ଷାକେ ନେଇକରି ବିଜୁ ଜନତା ଦଳ ପୂର୍ବରୁ ବି ଆସିକରି କଲେକ୍ଟରଙ୍କୁ ଅନୁରୋଧ କରିଥିଲା, ରାଜ୍ୟ ସରକାରଙ୍କୁ ବି ଅନୁରୋଧ କରିଥିଲା ଯେ ଚାଷୀକେ ଉଚିତ କ୍ଷତିପୂରଣ ଦିଆଯାଉ ବୋଲିକରି। କିନ୍ତୁ ବହୁତ ଜନପ୍ରତିନିଧି କହିଲେ, ପେପରରେ ବାହାରିଲା ରାଜ୍ୟ ସରକାର 17 କୋଟି ଟଙ୍କା ଦେଲେ, କିଏ ବୋଇଲା 7 କୋଟି ଟଙ୍କା ଦେଲେ ଯେ ବରଗଡ଼ ଜିଲ୍ଲାକେ ଆସିଲା କ୍ଷତିପୂରଣ ବାବଦରେ ବୋଲିକରି ସୋସିଆଲ ମିଡ଼ିଆ ଏବଂ ଅନ୍ୟ ମିଡ଼ିଆରେ ବାହାରିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ ଆଜି କଲେକ୍ଟରଙ୍କୁ ପଚାରିଲି, ଆଜ୍ଞା କେତେ ଜଣ କ୍ଷତିପୂରଣ ପାଇଲେ, ତାଙ୍କୁ ଜଣେ ଗୋଟିଏ ଅଧେ ଚାଷୀ ନାଁ ଦଉନ୍ ତ ମୁଁ ବୋଇଲି। କିନ୍ତୁ ଦୁଃଖର କଥା, କଲେକ୍ଟର ମହାଶୟ ଅସହାୟତା ପ୍ରଦାନ କଲେ, ପ୍ରକାଶ କଲେ, ମୁଁ ପଛେ ଆପଣଙ୍କୁ ତଥ୍ୟଟା ଦେଇଦେବି ବୋଲିକି। ବର୍ତ୍ତମାନ ସୁଦ୍ଧା ଗୋଟିଏ ବି ଚାଷୀ କ୍ଷତିପୂରଣ ବାବଦରେ ଟଙ୍କାଟିଏ ପାଇନାହାନ୍ତି। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ବି ବିଭିନ୍ନ ମାର୍କେଟ ୟାର୍ଡ଼ରେ ମଣ୍ଡିରେ ଧାନ ଗଛି ଦେଇକିରି ପଡ଼ିକିରି ରହିଛି ଏବଂ ଯେନ୍ ଧାନ ତଳେ ରହିଛି ବିଶେଷ ଭାବରେ ସେଇଟା ସବୁ ଗଜା ହେଇସାରିଲାନ। ବରଗଡ଼ କଳାପାଣି ମାର୍କେଟ ୟାର୍ଡ଼ କନ୍, ବୁଢ଼େସରା କନ୍, ଭେଡ଼େନ ଏରିଆରେ ବହୁତ ଗୁଡ଼ାଏ ମାର୍କେଟ ୟାର୍ଡ଼ରେ ସବୁ ଜାଗାରେ ଧାନ ଗଚ୍ଛି ଦେଇଛି। କିନ୍ତୁ ବର୍ତ୍ତମାନ ବି କେନ୍ ଦିନ ଟାର୍ଗେଟ୍, କେନ୍ ମାର୍କେଟକେ 500 କୁଇଣ୍ଟାଲ ଦିଆହେଉଛି, କେନ୍ ମାର୍କେଟକେ 1000 କୁଇଣ୍ଟାଲ ଦିଆହେଉଛି, ଯଦ୍ୱାରା କି ଚାଷୀ ଭାଇମାନେ ଜଲ୍ଦିରୁ ଜଲ୍ଦି ସେ ଧାନକେ ବିକ୍ରି କରି ନାଇଁ ପାରବା। ଏବଂ ଉଲ୍ଟା ଜିଲ୍ଲା ପ୍ରଶାସନ ଯେନ୍ଟା ଯାଇକରି ତଦାରଖ କରିକିରି ସେ ଧାନ କିଣା ବିକା, ଆଉ ପାଖାପାଖି 12,000ରୁ ଉର୍ଦ୍ଧ୍ୱ ଚାଷୀ ରହିଲେନ ଆମର, ଯେନ୍ମାନେ ରେଜିଷ୍ଟ୍ରେସନ୍ କରିଛନ୍ ସେ ଧାନ ବିକବାର୍ ଲାଗି। କିନ୍ତୁ ଜିଲ୍ଲା ପ୍ରଶାସନର ଆନ୍ତରିକତା ନାଇନ, ରାଜ୍ୟ ସରକାରଙ୍କର ଆନ୍ତରିକତା ନାଇନ ଧାନ କିଣା ବିକାକେ ସ୍ୱଚ୍ଛତାର ସହିତ କରବ କରିକି। ବିନା ଦଲାଲ ଧରିକିରି କୌଣସି ଚାଷୀ ତାର ଧାନକେ ବିକ୍ରି କରି ନାଇଁ ପାରବାର୍। ଯେନ୍ସି ବି ମାର୍କେଟରୁ ମିଲ୍କେ ଗଲେ ଧାନ କଟନୀ ଛଟନୀ ନିଶ୍ଚିତ ଭାବରେ ହେଉଛି। ତ ଏଇସବୁ ଯେନ୍ ଅବ୍ୟବସ୍ଥିତ ଢଙ୍ଗରେ ଚାଲିଛେ, ସେ ସମ୍ବନ୍ଧରେ ଜିଲ୍ଲାପାଳକୁ ଆମେ ଅନୁରୋଧ କରିଥିଲୁ ଯେ ଯେହେତୁ ଅବଧି ସରି ବସଲାନ, ଅବଧିକେ ବୃଦ୍ଧି କରାଯାଉ ଏବଂ ଧାନ କିଣା ବିକାଟା ଜଲ୍ଦିରୁ ଜଲ୍ଦି କରାଯାଉ।
ଯଦି ନ କରାଗଲେ ଆଗାମୀ ଦିନ?
ନାଇଁ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସବୁବେଳେ ଚାଷୀଙ୍କର ସହିତ ରହିଛେ। ବିଜୁ ଜନତା ଦଳ ଆଗାମୀ ଦିନରେ ଅଦିନିଆ ବର୍ଷା ସମୟରେ ଆମେ ଆସିକରି କହିଥିଲୁ, ରାଜ୍ୟ ସରକାର ଡିଣ୍ଡିମି ପିଟିଲେ କେତେ କୋଟି ଟଙ୍କା ଦେଲୁ ବୋଲିକରି। ଆଜି ବି ସେଟାକେ ଆମେ ଉତ୍ଥାପିତ କରିଛୁ ଯେ ଜଣେ ବି ଚାଷୀ ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ନୁହେଁ ପାନ୍। ତ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଚାଷୀମାନଙ୍କର ସହିତ ରହିଛି। ଆଗାମୀ ଦିନରେ ଯଦି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଏଥିରେ ଗୁରୁତ୍ୱର ସହିତ ବିଚାର ନାଇଁ କରିବେ, ତାହେଲେ ଆମେ ଆନ୍ଦୋଳନ।
ମ୍ୟାଡ଼ାମ, ଆଜି ଜିଲ୍ଲାପାଳକୁ ଆସିଥିଲେ, ଧାନ ନେଇକି ଅଭିଯୋଗ କରିଥିଲେ, କ'ଣ ରହିଛି?
ଦେଖୁନ୍, ବରଗଡ଼ ଜିଲ୍ଲାର ଧାନ ପ୍ରୋକ୍ୟୁରମେଣ୍ଟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଛେ, ଅରାଜକତା ବିଶୃଙ୍ଖଳାରେ ଗତି କରୁଛେ। ଆଜି ଯେନ୍ ଟାଇମ୍ ଭିତରେ ଧାନ ପ୍ରୋକ୍ୟୁରମେଣ୍ଟ ସରବାର କଥା, ମେ ମାସ ଭିତରେ କେନାଲ ପାଣି ଆସିବାର ପୂର୍ବରୁ, ସେ ଭିତରେ ନାଇଁ ସରିପାରିଲା। ଆଜି ଜୁନ୍ ମାସ ଆସିଗଲା, ଜୁନ୍ ଲାଷ୍ଟ ହେଇଗଲାନ ଏବଂ ଚାଷୀ ଭାଇମାନେ ନା ତାଙ୍କର ହାରଭେଷ୍ଟର ପଇସା ଦେଇପାରିଛନ୍, ନା ତାଙ୍କର ନୂଆ ଚାଷ କରବାର୍ ଲାଗି ଟ୍ରାକ୍ଟର ପଇସା ଦେଇପାରୁଛନ୍, ନା ବିହନ କିଣି ପାରୁଛନ୍, ନା ତାଙ୍କର ଲେବରକେ ପଇସା ଦେଇପାରୁଛନ୍। ଏବଂ ଚାଷୀ ଆଜି ମୂଳେ ହାତ ଦେଇକରି ବସିଛେ ବରଗଡ଼ ଜିଲ୍ଲାର ସବୁ ଚାଷୀ ଭାଇମାନେ। ଏବଂ ପ୍ରତ୍ୟେକ ମାର୍କେଟ ୟାର୍ଡ଼ରେ ଆଜି ବି 50,000 କୁଇଣ୍ଟାଲ, 60,000 କୁଇଣ୍ଟାଲ, 40,000 କୁଇଣ୍ଟାଲ ପ୍ରତ୍ୟେକ ମାର୍କେଟ ୟାର୍ଡ଼ରେ ବସିଛେ, ଧାନ ପଡ଼ିଛେ ଏବଂ ଚାଷୀ ଭାଇମାନେ ସେନ ମୁଣେ ହାତ ଦେଇକରି ବସିଛନ୍। କାଲି ମୁଇଁ ବହୁତ ମାର୍କେଟ ୟାର୍ଡ଼ ଯାଇଛେ, ଯେନ୍ ଜାଗାରେ ଚାଷୀମାନେ କହୁଛନ୍, ଆଜ୍ଞା, ଧାନ ତ ଗଜା ହେଇଗଲା, ଧାନ ତ ଭିଜିଗଲା, କିନ୍ତୁ ମିଲର ନା ଆସବାର କି ଆମର ଟ୍ୟାଗ୍ ନା ଆସବାର ଏବଂ ତାର ସାଙ୍ଗେ ସାଙ୍ଗେ ଗୋଟେ କୁଇଣ୍ଟାଲରେ 5 କେଜିରୁ 10 କେଜି ଧାନ କଟା ହଉଛେ ଏବଂ ଏକ୍ସଟ୍ରା 100 ଟଙ୍କା ଆମର ପାଖକୁ ପରିବହନ ଖର୍ଚ୍ଚ ବୋଲିକିରି ନିଆ ହଉଛେ। ଏବଂ ଯଦି ଆମେ ଟ୍ରାକ୍ଟର ନେଇକିରି ଗଲୁ କିମ୍ବା ଆମର ପିକଅପ୍ ନେଇକିରି ଗଲୁ, ତାହେଲେ 5-5 ଦିନ ତକ ଅନଲୋଡ଼ ନାଇଁ ହେବାର, ଯେନ୍ଟାକି ଆମକୁ ବୋଝ ରୂପରେ ନଳିତା ବିଡ଼ା ହେଲାନ। ତ ଇ ପ୍ରକାର ଅବ୍ୟବସ୍ଥା କେବେ ନାଇଁ ହେଇଥାଇ ବରଗଡ଼ ଜିଲ୍ଲାରେ। ଆଜି ଭାତ ହାଣ୍ଡି ଜାଗାରେ ଏମିତି ସିଚୁଏସନ୍ ହେଲାଣି, ବିଷ ହାଣ୍ଡିରେ ପରିଣତ ହେବାର ଉପରେ ରହିଲାଣି। ତେଣୁ ଆମେ ନିଶ୍ଚିତ ଭାବରେ ଆଜି ଜିଲ୍ଲାପାଳଙ୍କୁ ଦାବି ରଖିଲୁ, ପ୍ରୋକ୍ୟୁରମେଣ୍ଟ ଆପଣ ଶୀଘ୍ର ସାରନ୍ତୁ। ଗୋଟିଏ ଭିଜା ବି ଧାନ ମାର୍କେଟରେ ରହିବା କଥା ନୁହଁ, ଘରେ ରହିବା କଥା ନୁହଁ, ଖଳାରେ ରହିବା କଥା ନୁହଁ। ଭିଜା ଧାନ, ଗଜା ଧାନ ସବୁ ଉଠାଯାଉ, ସବୁ କିଣାଯାଉ। ମିଲର ଉପରେ ଆମେ କାହିଁ ଆଶା ରଖିବା? ପ୍ରଶାସନ କାହିଁକି ତା ଉପରେ ସେ ନିଜେ ଧାନ କାହିଁ କିଣିବ ନାହିଁ? ମିଲର ନ ଆସିଲେ କ'ଣ ଧାନ କିଣା ହେବନି? ପ୍ରଶାସନ ନିଜେ ଦାୟିତ୍ୱ ନିଅନ୍ତୁ, ଧାନ କିଣନ୍ତୁ ଏବଂ ସବସିଡ଼ି ଯେଉଁ ଇନପୁଟ୍ ସବସିଡ଼ି ଦେବା କଥା, ଯେଉଁ ଧାନ ଅଦିନିଆ ବର୍ଷା ହେଇଥିଲା, ତାର ମଧ୍ୟ ଇନପୁଟ୍ ସବସିଡ଼ି ଦିଆହେଇନି, ତାର ମଧ୍ୟ ଦିଆ ହଉ। କେତେଟା ଜାଗାରେ ଶୁଣାଯାଉଛି ତୁମେ ଧାନ ବିକିବ, ଇନପୁଟ୍ ସବସିଡ଼ି ପୁଣି ପାଇବ। ବିଗତ ଦିନରେ ଇନପୁଟ୍ ସବସିଡ଼ି ବି ପାଉଥିଲେ, ଇନ୍ସୁରାନ୍ସ ବି ପାଉଥିଲେ, ଧାନ ବି ବିକୁଥିଲେ। ତ ଆଜି କାହିଁ ସେସବୁରେ ବ୍ୟତିକ୍ରମ ହେଉଛି? ମାନେ ଚାଷୀକୁ ଯେତେ ମାଡ଼ ଦେବାର ଅଛି ଦେଉଛନ୍ତି ସରକାର ଏବଂ ଚାଷୀ ବର୍ତ୍ତମାନ ଅସହାୟ ଅବସ୍ଥାରେ ଅଛି। ତେଣୁ ଆମେ ଏଟାକୁ ତୀବ୍ର ବିରୋଧ କରୁଛୁ, ପ୍ରତିବାଦ କରୁଛୁ। ଆଜି ଜିଲ୍ଲାପାଳଙ୍କୁ ଆମେ ସବୁ ପ୍ରକାର ଦାବି ଉପସ୍ଥାପନ କରିଛୁ। ଯଦି ଆମର ଦାବି ଜିଲ୍ଲାପାଳ ମାନନ୍ତି ନାହିଁ, ତାହେଲେ ଆଗାମୀ ଦିନରେ ସେ ଚାଷୀ ଭାଇମାନଙ୍କର
କାଣା କହିବେ ମ୍ୟାଡ଼ାମ, ଜିଲ୍ଲାପାଳ ଅଫିସ ଆସିଥିଲେ?
ଆଜି ଆମେ ଚାଷୀମାନଙ୍କର ଲାଗି, ତାଙ୍କର ସମସ୍ୟା ଲାଗି ଜିଲ୍ଲାପାଳ ପାସକୁ ଆସିଥିଲୁ। ଆଉ ଜିଲ୍ଲାପାଳଙ୍କୁ ଆମେ ଅଭିଯୋଗ କରିଥିଲୁ, 30 ତାରିଖ ଲାଷ୍ଟ ଅଛି ଡେଟ୍ ଆମର ଧାନ ଉଠବାର, ଆଉ ସେ ଡେଟ୍ ଭିତରେ ଚାଷୀମାନଙ୍କର ଧାନ ଉଠାଯାଉ। ଆମର ବର୍ଷା ଆଗକୁ ଲଘୁଚାପ ଅଛି ଆଉ ପ୍ରତ୍ୟେକ ମଣ୍ଡିରେ, ଖଲାରେ, ଘରେ, ସମସ୍ତଙ୍କର ଘରେ ଧାନ ମାନେ ରହିଛି। ପ୍ରତ୍ୟେକ ମଣ୍ଡିରେ 20,000, 30,000 କୁଇଣ୍ଟାଲ ଧାନ ରହିଯାଇଛେ ଆଉ ସେଥିର୍ଲାଗି ଚାଷୀମାନେ ବହୁତ ମାନେ ହତାଶ ହେଇକରି ବସିଛନ୍। ଆଉ ତାଙ୍କର୍ ଲାଗି ଆଜି ଆମେ ଆସିଛୁଁ। ଆଉ ଯଦି 30 ତାରିଖ ତକ୍ ଧାନ ନାଇଁ ଉଠୁଛେ, ନିଶ୍ଚିତ ଭାବରେ ଆମେ ଆନ୍ଦୋଳନକୁ ଓହ୍ଲାମୁ। ଚାଷୀମାନଙ୍କର ସାଙ୍ଗେ ଆମେ ଅଛୁଁ ଆଉ ଆଗକେ ବି ରହିମୁ।
କଣ ଆଜ୍ଞା ଧାନ?
ଆଜି ଆଜ୍ଞା ଦେଖୁନ୍, ଅଦିନିଆ ବର୍ଷା ତ ଲାଗିଛେ କି ଚାଷୀର ମାନେ କେହି ଦେଖବାର୍ ଲାଗି ନାଇନ ଆଜ୍ଞା। ଯେନ୍ଟାକି ଚାଷୀ ଗୋଟେ ଏନ୍ତା ଅବସ୍ଥାକେ ଯାଇଛେ, ଚାଷ ନାଇଁ କରିକରି ପିଲା ବାହାରିବେ, ସେ ବି ବର୍ଡ଼ର ଜଗବାର୍ ଲାଗି ପଡ଼ୁଛେ। ସେନ ବି ମଲା ଆଉ ଏଇ ଜାଗାରେ ବି ମଲା। ଯେନ୍ ଟାଇପ୍ର ମାନେ ଅବସ୍ଥା ହେଇଛେ, ମାର୍କେଟ ମାନଙ୍କୁ ଯେନ୍ ପରିସ୍ଥିତି ସୃଷ୍ଟି ହେଲାନ ଆଜ୍ଞା, ବହୁତ ଜଲ୍ଦି ଶହ ଶହ ଲୋକମାନେ ସୁସାଇଡ଼ କରବାର ପଡ଼କେ ଯିବେ, ଯେନ୍ ଟାଇପ୍ର ଅବସ୍ଥା ଆଜି ହେଲାନ। ଆଉ ଏଥିରେ ସରକାର କାଣା ବିଚାର କରୁଛନ୍ ଦେଖୁନ୍।
ଏଭଳି ଭିଡ଼ିଓ ଦେଖିବା ପାଇଁ ଆମର ମଥୁରା ବିଜୟ ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ନହେଲେ ଏଥିର୍ଲାଗି ଯାହା ବି ହେଲେ ଆଜ୍ଞା ରୋଡ଼ ରାସ୍ତା ବନ୍ଦ କରିକିରି ଯାହା ବି ପରିଣାମ ହେବା, ସେଥିରେ ଆମେ ଚାଷୀମାନେ ଲାଭ ଲାଗି ପଡ଼ବା।